आज ही डाउनलोड करें और अपने पसंदीदा शोज का आनंद लें।
କିଛି ଦିନ ତଳେ ସେ ବିରିୟାନୀରେ ମେଡିସିନ ମିଶେଇକି ସମସ୍ତଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ସେଇଟା ପୁଣି ଥରେ ପ୍ରମାଣ କରିପାରିବେ କି ତମେ ହେଉଛ ଜଣେ ମର୍ଡରର। ତ ରେଖା, ନିଜକୁ ବଞ୍ଚେଇବା ପାଇଁ ସେ କ'ଣ ତମ ଆଗରେ ଗୋଟେ ମିଛ ପ୍ରେଗନେନ୍ସିର ନାଟକ କରିପାରିବେନି? ସତରେ ରେଖା, ଶିଖାଙ୍କଠୁ ଚାଲାକ ଝିଅ ନା ମୁଁ ଏ ଦୁନିଆରେ କୋଉଠି ବି ଦେଖିନି।
ପ୍ଲିଜ ଭାଗ୍ୟ, ତମେ ଏମିତି କଥା କୁହନି। ନାନୀ ସତରେ ପ୍ରେଗନେଣ୍ଟ ଅଛି। ଆଉ ତମେ ଜାଣିଛ, ମୁଁ ତାକୁ ଯେତେବେଳେ ଏସବୁ କଥା କହିଲି ନା, ସେ ତା ହାତ କାଟିକି ଜୀବନ ଦବାକୁ ଯାଉଥିଲା, କାହିଁକିନା ସେ ତା ପିଲାକୁ ଜେଲରେ ଜନ୍ମ ଦବାକୁ ଚାହୁଁନି। ତୁ ଏବେ କଣ କହିଲୁ ନାନୀ? ମାନେ କୋଉ ପିଲା କଥା କହୁଥିଲୁ?
ମୁଁ ପ୍ରେଗନେଣ୍ଟ ଅଛି ରେଖା।
କଣ କହିଲୁ?
ହଁ ରେଖା, ମୁଁ ପ୍ରେଗନେଣ୍ଟ ଅଛି। ମୁଁ ମା ହେବା ପାଇଁ ଯାଉଛି। ଏ ରେଖା, ମୁଁ ଏ ପିଲା ପାଇଁ ନା ତୋ ଆଗରେ ହାତ ଯୋଡ଼ିକି ନେଉରାଉଛି। ମୁଁ ଏବେ ବୁଝି ସାରିଛି ଯେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇସାରିଛି। ଜାଣିଛୁ, ଦୁନିଆରେ ନା ମା ହବାର ଅନୁଭୂତି ସବୁଠାରୁ ନିଆରା। ହେଲେ ପିଲାଟି ଜେଲରେ ଜନ୍ମ ହବା ଅପେକ୍ଷା ଏଇ ଦୁନିଆଟା ନ ଆସିବାଟା ହିଁ ଭଲ। ହୁଏତ ଏଇଟା ହିଁ ମୋର ଗୋଟେ ସବୁଠାରୁ ବଡ଼ ଦଣ୍ଡ।
ତୁ କଣ ସତରେ ମା ହବାକୁ ଯାଉଛୁ?
ହଁ ରେଖା, ମୁଁ ଆଜି ସକାଳେ ହିଁ ଜାଣିବା ପାଇଁ ପାଇଲି। ମୁଁ ଭାବୁଥିଲି ଆଜି ବ୍ରେକଫାଷ୍ଟ ବେଳେ ସମସ୍ତଙ୍କୁ ଜଣେଇବି ବୋଲି, ହେଲେ
ତାମାନେ ମୁଁ ମାଉସୀ ହବାକୁ ଯାଉଛି ନାନୀ?
ତୁ ଏବେ କାହାକୁ କିଛି ବି କହିବୁନି ନା? ମାନେ ତୁ ମତେ ପୋଲିସ ହାତରେ ଆରେଷ୍ଟ କରେଇବୁନି ନା? କହ ନା। ମୁଁ ମାନୁଛି ରେଖା, ମୁଁ ତୋ ପ୍ରତି ଆଉ ମୋ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି, କିନ୍ତୁ ମୋ ପିଲାର ତ ଏଥିରେ କିଛି ବି ଭୁଲ ନାହିଁ ନା। ତା ମା ଯୋଉ ଭୁଲ କରିଛି ସେ ଦଣ୍ଡ ଏ ପିଲା କଣ ପାଇଁ ପାଇବ? ତୁ ନା ଏ ପିଲାଟି ଜନ୍ମ ହବା ପର୍ଯ୍ୟନ୍ତ ଅପେକ୍ଷା କରିଦେ। ମୁଁ ତୋତେ କଥା ଦଉଛି, ମୋ ପିଲା ଜନ୍ମ ହବା ପରେ ନା ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି, ଆଉ ପୋଲିସ ହାତରେ ନା ମୁଁ ନିଜେ ସରେଣ୍ଡର କରିଦେବି। ପ୍ଲିଜ, ତୁ କଣ ଏ ପିଲା ପାଇଁ ଏତିକି ବି କରିପାରିବୁନି? ମୁଁ ତୋ ଆଗରେ ହାତ ଯୋଡୁଛି ରେଖା, ତୁ ଦୟାକରି ଏ କଥା କାହାକୁ ବି କହନା ପ୍ଲିଜ ରେଖା। ଏ ରେଖା, ମୁଁ ତ ଗୋଡ଼ ଧରୁଛି ରେଖା, ପ୍ଲିଜ ତୁ କାହାକୁ କିଛି ବି କହନା।
ନାନୀ, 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 ଠିକ ଅଛି, ଠିକ ଅଛି, ଶୁଣ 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 ନାନୀ, କଣ କରୁଛୁ ତୁ?
ପ୍ଲିଜ ରେଖା, ତୁ କାହାକୁ କିଛି ବି କହନା।
ମୁଁ କାହାକୁ କିଛି ବି କହିବିନି। ତୁ ଉଠିଲୁ। ଏଇ ଅବସ୍ଥାରେ ଏମିତି ତଳେ ବସିବାଟା ଠିକ କଥା ନୁହଁ। ଉଠ ଉଠ, ଏଇଠି ବସ।
ତୁ ମତେ କ୍ଷମା କରିଦେଲୁ ନା ରେଖା? ହଁ, କ୍ଷମା କରିଦେଲୁ ନା?
ହଁ ନା, ମୁଁ ତୋତେ କ୍ଷମା କରିଦେଲି, କିନ୍ତୁ ତୁ ପ୍ଲିଜ କାନ୍ଦନି। ତୁ ଯଦି କାନ୍ଦିବୁ ନା, ତାହେଲେ ପିଲା ଉପରେ ତାର ପ୍ରଭାବ ପଡ଼ିବ।
ଏଇ, ତୁ ଶୁଣିଲୁ ନା, ଆଜି ତୋ ପାଇଁ ତୋ ମାଉସୀ ମତେ କ୍ଷମା କରିଦେଲା। ମୁଁ ବି ତା ଉପକାର ଜୀବନରେ କେବେ ବି ଭୁଲି ପାରିବିନି, କେବେ ବି ନୁହେଁ। ଏଇ, ମାଉସୀକୁ thank you କହ, ମାଉସୀକୁ thank you କହ।
Welcome. ତୁ ଏଇଠି ରେଷ୍ଟ କରିଥା, ମୁଁ ପରେ ଆସୁଛି।
କଣ ହେଲା? ରେଖା କୁଆଡ଼େ ଗଲେ ଯେ? ଏତେ ସମୟ ହେଲାଣି ସେ କାହିଁ ଆସିନାହାନ୍ତି? ଶିଖାଙ୍କ ସହିତ ସେ ବିଷୟରେ କଥା ହେବା ପାଇଁ ତାଙ୍କୁ ଏତେ ସମୟ ଲାଗୁଛି?
ଭାଗ୍ୟ, ମୁଁ ଗୋଟେ ଭଲ ଖବର ନେଇକି ଆସିଛି।
ଭଲ ଖବର? ହଉ କୁହ, କଣ ସେ ଭଲ ଖବର?
ନାନୀ ପ୍ରେଗନେଣ୍ଟ ଅଛି ଭାଗ୍ୟ।
ତମେ ଏସବୁ କ'ଣ କହୁଛ ରେଖା? ମାନେ ସତରେ କ'ଣ ଶିଖା ପ୍ରେଗନେଣ୍ଟ ଅଛନ୍ତି?
ହଁ।
ନାଇଁ, ମାନେ ତମେ ତ ତାଙ୍କୁ ଅଡିଓ ବିଷୟରେ କହିବାକୁ ଯାଇଥିଲ ନା, ତ ତମେ ଏବେ ଯାହା ସବୁ କହୁଛ ସେ କଥା ତ ପୁରା ଅଲଗା।
ହଁ ଭାଗ୍ୟ, ମୁଁ ନାନୀ ସାଙ୍ଗରେ ସେ ଅଡ଼ିଓ ବିଷୟରେ କଥା ହେଲି। ଏମିତିକି ସେ ଯାହା ସବୁ ବି କରିଛି ସେ ସବୁ ଘର ଲୋକଙ୍କୁ ଜଣେଇବା ସହିତ ସେ ଡିଭୋର୍ସ ପେପରରେ ଫେକ୍ ସିଗ୍ନେଚର ପାଇଁ ପୋଲିସ ଡାକିକି ତାକୁ ଆରେଷ୍ଟ କରିବା କଥା ବି କହିଲି। କିନ୍ତୁ ଯାହା ହଉ, ଭଗବାନଙ୍କ କୃପାରୁ ନାନୀ ଠିକ୍ ସମୟରେ ମୋତେ ତା ପ୍ରେଗନେନ୍ସି ବିଷୟରେ ଜଣେଇଥିଲା, ନହେଲେ ତ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥାନ୍ତା।
ନାଇଁ ରେଖା, ତମ ଦ୍ୱାରା ଭୁଲ ହେଇନଥାନ୍ତା, ବରଂ ତମେ ଏବେ ଯାହା କରୁଛ ସେଇଟା ହଉଛି ସବୁଠୁ ବଡ ଭୁଲ।
ମୁଁ ଭୁଲ କରୁଛି ମାନେ ତମେ କୋଉ ବିଷୟରେ କହିବାକୁ ଚାହୁଁଛ?
ମାନେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ଶିଖାଙ୍କ ଉପରେ ବିଶ୍ୱାସ କରି ଗୋଟେ ବହୁତ ବଡ ଭୁଲ କରୁଛ। ମାନେ ସିରିୟସଲି ରେଖା, ତମକୁ ଏବେ ବି ଲାଗୁଛି କି ଶିଖା ସତରେ ପ୍ରେଗନେଣ୍ଟ ଅଛନ୍ତି? ତମେ ଏବେ ସାଙ୍ଗେ ସାଙ୍ଗେ କହିଲ ନା ଯେ ତମେ ଯେତେବେଳେ ତାଙ୍କୁ ଏକ୍ସପୋଜ କରିବା ପାଇଁ କହିଥିଲ ସେତେବେଳେ ସିଏ ତମକୁ ତାଙ୍କ ପ୍ରେଗନେନ୍ସି ବିଷୟରେ କହିଲେ। ତାମାନେ ଏକଥା ଶୁଣିଲା ପରେ ତମ ମନରେ କ'ଣ ଟିକେ ବି ଡାଉଟ୍ ଆସିଲାନି? ସିରିୟସଲି ରେଖା, କେମିତି ତମେ ଶିଖାଙ୍କ ଉପରେ ଏତେ ବିଶ୍ୱାସ କରିପାରୁଛ?
ହଁ ଭାଗ୍ୟ, ମୁଁ ନାନୀକୁ ବିଶ୍ୱାସ କରୁଛି, କାହିଁକି ନା କୋଉ ମା କ'ଣ କେବେ ତା ପିଲାକୁ ନେଇକି ଏମିତି ମିଛ କଥା କହିପାରିବ କି?
ନା, କହିପାରିବେନି, କିନ୍ତୁ ସିଏ କରିପାରିବେ। ସିଏ ଯେମିତିଆ ଝିଅ ସେଟା ନିଶ୍ଚୟ କରିପାରିବେ। ଆରେ ତମକୁ ମର୍ଡର ବୋଲି ପ୍ରମାଣ କରିବା ପାଇଁ ସେ ମୋ ବାପାଙ୍କୁ ନିଆଁ ଭିତରକୁ ଠେଲି ଦେଇଥିଲେ। କିଛି ଦିନ ତଳେ ସେ ବିରିୟାନୀରେ ମେଡିସିନ ମିଶେଇକି ସମସ୍ତଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ସେଇଟା ପୁଣି ଥରେ ପ୍ରମାଣ କରିପାରିବେ କି ତମେ ହଉଛ ଜଣେ ମର୍ଡର। ତ ରେଖା, ନିଜକୁ ବଞ୍ଚେଇବା ପାଇଁ ସେ କ'ଣ ତମ ଆଗରେ ଗୋଟେ ମିଛ ପ୍ରେଗନେନ୍ସିର ନାଟକ କରିପାରିବେନି? ସତରେ ରେଖା, ଶିଖାଙ୍କଠୁ ଚାଲାକ ଝିଅ ନା ମୁଁ ଏ ଦୁନିଆରେ କୋଉଠି ବି ଦେଖିନି।
ପ୍ଲିଜ ଭାଗ୍ୟ, ତମେ ଏମିତି କଥା କୁହନି। ନାନୀ ସତରେ ପ୍ରେଗନେଣ୍ଟ ଅଛି। ଆଉ ତମେ ଜାଣିଛ, ମୁଁ ତାକୁ ଯେତେବେଳେ ଏସବୁ କଥା କହିଲି ନା, ସେ ତା ହାତ କାଟିକି ଜୀବନ ଦେବାକୁ ଯାଉଥିଲା, କାହିଁକିନା ସେ ତା ପିଲାକୁ ଜେଲରେ ଜନ୍ମ ଦେବାକୁ ଚାହୁଁନି। ମୁଁ ମାନୁଛି ଭାଗ୍ୟ, ନାନୀ ବହୁତ ଭୁଲ କରିଛି, କିନ୍ତୁ ସେ ପିଲାଟାର କ'ଣ ଭୁଲ ଯିଏ ଏପର୍ଯ୍ୟନ୍ତ ଏ ଦୁନିଆକୁ ବି ଆସିନି? ଆଉ ସବୁ କିଛି କଥା ଜାଣିଲା ପରେ ବି ଆମେ କ'ଣ ସେ ପିଲାର ଜୀବନକୁ ବିପଦରେ ପକେଇ ପାରିବା କି? ଭାଗ୍ୟ, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଜାଣିଛ, ଏବେ ମୁଁ ନାନୀକୁ ମୋ ଆଖି ସାମ୍ନାରେ ସେ କରିଥିବା ଭୁଲ ପାଇଁ ପାଗିଳିଙ୍କ ଭଳି କାନ୍ଦିବାର ଦେଖିଲି। ଆଚ୍ଛା ଠିକ ଅଛି, ନାନୀ କଥା ନହେଲେ ନାହିଁ, ତାହେଲେ ସେ ପିଲା କଥା ତ ଚିନ୍ତା କର।
ନାଇଁ ରେଖା, ମୁଁ ଏବେ ବି ତମ କଥାକୁ ଆକ୍ସେପ୍ଟ କରିପାରୁନି। ଶିଖା ଆମ ଜୀବନ ସହିତ ଗୋଟେ ବହୁତ ବଡ ଖେଳ ଖେଳି ଦେଇଛନ୍ତି। ଏତେ ଦିନ ହେଲାଣି ସେ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦେଇନାହାନ୍ତି। କେବଳ ତାଙ୍କରି ପାଇଁ ଜେଜେ, ମା, ବାପା, ଏମିତିକି ମୁଁ ବି ଦିନେ ତମକୁ ବହୁତ ଭୁଲ ବୁଝୁଥିଲି। ତାଙ୍କରି ପାଇଁ ସୀତା ମାଙ୍କର ଜୀବନ ଚାଲିଗଲା। ତାହେଲେ କେମିତି ରେଖା, ତମେ ତାଙ୍କ କଥାରେ କେମିତି ଏତେ ବିଶ୍ୱାସ କରିପାରୁଛ?